ନମସ୍କାର, ମୁଁ ତ୍ରିଲୋଚନ ସାହୁ, ଜଣେ ଦିବ୍ୟାଙ୍ଗ। ମୋ ସହିତ ଅଛନ୍ତି ଦିବ୍ୟାଙ୍ଗ ସମୀର ପ୍ରଧାନ, ଯିଏକି ନିଜେ ରୋଜଗାରକ୍ଷମ ହେବା ପାଇଁକା ଆଗରୁ ବାଦାମ, ବୁଟ, ମଟର ଏସବୁ ପ୍ୟାକେଟ୍ କରି ବିକ୍ରି କରୁଥିଲେ। ଦୁଃଖର କଥା, ଯେତେବେଳେ କରୋନା ମହାମାରୀ ଆସିଲା, ସେତେବେଳେ ସଟ୍ଡାଉନ୍, ଲକଡାଉନ୍ ହେଇଗଲା। ସମୀର ନିଜର ରୋଜଗାର ହରାଇଲେ, ତା ସହିତ ନିଜର ମୂଳ ପୁଞ୍ଜିଟିକୁ ବି ହରାଇଲେ। ତାଙ୍କ ପାଖରେ ପୁନର୍ବାର ଆଉ ବ୍ୟବସାୟ କରି ରୋଜଗାର କରିବା ପାଇଁ ଅର୍ଥ ନଥିଲା। ଯେତେବେଳେ ସେ ବିଷୟରେ ମୋତେ କହିଲେ, ମୁଁ ଏଇ ପ୍ରୟାସ ଚାରିଟେବୁଲ୍ ଟ୍ରଷ୍ଟର ସଦସ୍ୟଙ୍କ ସହିତ କଥା ହେଇଥିଲି, ଯାହାଦ୍ୱାରା ସେମାନେ ଆଜି ଆସିଛନ୍ତି। ଏ ଯେଉଁ କେବିନ୍ଟି ଆପଣ ଦେଖୁଛନ୍ତି, ତାକୁ ବି ଏଇ ପୁରୁଣା କେବିନ୍ଟି କିଣା ହେଇଛି ତାଙ୍କ ପାଇଁ ଟ୍ରଷ୍ଟ ତରଫରୁ, ଏବଂ ଯେତିକି ବି ଆପଣ ଦୋକାନର ସାମାନ ଦେଖୁଛନ୍ତି, ସବୁ ଟ୍ରଷ୍ଟ ତରଫରୁ ଦିଆଯାଇଛି। ପୁନର୍ବାର ସମୀରକୁ ରୋଜଗାରକ୍ଷମ କରିବା ପାଇଁ ସେ ସାହାଯ୍ୟ ସହଯୋଗର ହାତ ବଢ଼ାଇଛନ୍ତି। ପ୍ରୟାସ ଚାରିଟେବୁଲ୍ ଟ୍ରଷ୍ଟର ଏ ଯେଉଁ ପ୍ରୟାସ, ସେଥିପାଇଁ ତାଙ୍କୁ ମୁଁ ଅଭିନନ୍ଦନ ଜଣାଉଛି, ଧନ୍ୟବାଦ ଜ୍ଞାପନ କରୁଛି ଯେ ସେ ଆଗକୁ ବି ଲକ୍ଷ୍ୟ ରଖିଛନ୍ତି ଯେ ଆହୁରି ବହୁତ ଗୁଡ଼ିଏ ଦିବ୍ୟାଙ୍ଗମାନଙ୍କୁ ରୋଜଗାରକ୍ଷମ କରାଇବେ। ତାଙ୍କର ଯେଉଁ ଯୋଜନା ଗୋଟେ କରିଛନ୍ତି, ପୃଥ୍ୱୀରାଜ ଦିବ୍ୟାଙ୍ଗ ସ୍ୱାବଲମ୍ବୀ ଯୋଜନା, ସେଥିରେ ସିଏ ସବୁ ଦିବ୍ୟାଙ୍ଗମାନଙ୍କୁ ସାମିଲ କରିବେ। ସେମାନଙ୍କୁ ରାଜରାସ୍ତାରେ ଭିକ ମାଗିବାକୁ ଦେବେ ନାହିଁ, ସେମାନଙ୍କୁ ରୋଜଗାରକ୍ଷମ କରାଇବେ, ସ୍ୱାବଲମ୍ବୀ କରିବେ। ସେଥିପାଇଁ ସମସ୍ତଙ୍କୁ ହୃଦୟରୁ ଆଉ ଥରେ ଧନ୍ୟବାଦ।
ନମସ୍କାର, ମୁଁ Sisir Kumar Rath, general secretary, Prayas charitable trust. ଆପଣମାନେ ଜାଣି ଖୁସି ହେବେ, ପ୍ରୟାସ ଚାରିଟେବୁଲ୍ ଟ୍ରଷ୍ଟ ତରଫରୁ ଆମେ ନୂତନ ବର୍ଷ ପାଇଁ ଏକ ନୂତନ ଯୋଜନା ଆଣିଛୁ, ଯାହାର ନାମ ହେଉଛି ପୃଥ୍ୱୀରାଜ ଦିବ୍ୟାଙ୍ଗ ସ୍ୱାବଲମ୍ବୀ ଯୋଜନା। ଏହି ଯୋଜନା ମାଧ୍ୟମରେ ଆଜି ଆମେ ପୋଖରୀପୁଟ ଅଞ୍ଚଳର ସେ ସମୀର ପ୍ରଧାନଙ୍କ ପାଖରେ ପହଞ୍ଚିଛୁ। ତାଙ୍କର ପାଇଁ ଏକ ନୂତନ ଯୋଜନା ନେଇ ତାଙ୍କର ପାଖରେ ପହଞ୍ଚିଛୁ ଏବଂ ସେଇ ଯୋଜନା ଦ୍ୱାରା ଆମେ ଆଜି ଆମର ଏଇ ଯେଉଁ ପ୍ରୟାସ ଶୁଭାରମ୍ଭ କରିବୁ। ଏହି ପ୍ରୟାସ ଚାରିଟେବୁଲ୍ ଟ୍ରଷ୍ଟ ତରଫରୁ ଆମେମାନେ ସମସ୍ତ ଓଡ଼ିଶାବାସୀଙ୍କୁ ଜଣାଇ ଦେବାକୁ ଚାହୁଁଛୁ ଯେ କୌଣସି ଦିବ୍ୟାଙ୍ଗ ଆଉ ରାଜରାସ୍ତାରେ ଭିକ ମାଗିବେ ନାହିଁ। ସେମାନେ ନିଜେ ମଧ୍ୟ ସକ୍ଷମ ଏବଂ ତାଙ୍କ ପରିବାରକୁ ଚଳାଇବା ପାଇଁ ମଧ୍ୟ ସକ୍ଷମ। ତେଣୁ ସମସ୍ତ ଦିବ୍ୟାଙ୍ଗକୁ ଆମେ ସକ୍ଷମ କରିବା ପାଇଁ ଏବଂ ସ୍ୱାବଲମ୍ବୀ କରିବା ପାଇଁ ଆମେ ଏ ଯୋଜନାର ଶୁଭାରମ୍ଭ କରିଛୁ। ଆମ ପାଖରେ ଅଛନ୍ତି ତାଙ୍କର ବନ୍ଧୁ ରାଜ୍ୟପାଳ ପୁରସ୍କାର ପ୍ରାପ୍ତ, ସେ ମଧ୍ୟ ଏହି ଯୋଜନାରେ ସାମିଲ ହୋଇଛନ୍ତି। ଆମେ ଏକ ନୂତନ ଦିଗଦର୍ଶନ ନେଇ ଏହି ଯୋଜନାର ଶୁଭାରମ୍ଭ କରୁଛୁ। ସମସ୍ତ ଦିବ୍ୟାଙ୍ଗମାନଙ୍କୁ ମଧ୍ୟ ଆମେ ଏଇ ସମୀର ପ୍ରଧାନଙ୍କ ମାଧ୍ୟମରେ ଜଣାଇବାକୁ ଚାହୁଁଛୁ ଯେ ଓଡ଼ିଶାରେ ଯେଉଁମାନେ ନିଜେ କିଛି କରିବାକୁ ଇଚ୍ଛା କରୁଛନ୍ତି, ଯେଉଁ ଦିବ୍ୟାଙ୍ଗମାନେ, ସେ ଆମ ସହିତ ଯୋଗାଯୋଗ କରନ୍ତୁ ଏବଂ ଏଇ ଆମର ଯେଉଁ ଯୋଜନାର ସୁଫଳ ନିଜେ ଲାଭ କରନ୍ତୁ। କୌଣସି ଦିବ୍ୟାଙ୍ଗମାନେ ଅବହେଳିତ ହୋଇ ରହିବେ ନାହିଁ ଏବଂ ନିଜେ ନିଜର ରୋଜଗାର କରିବା ସହିତ ନିଜର ପରିବାରକୁ ଚଳିବାର ସମର୍ଥ ହେବେ। ସେଇଥିପାଇଁ ଆମେ ଏଇ ଯୋଜନାର ଶୁଭାରମ୍ଭ କଲୁ। ଧନ୍ୟବାଦ।